ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ନବବର୍ଷର ପ୍ରଥମ କାଳାଂଶକୁ ମୋର କୁନି ଭାଇ ଓ ଭଉଣୀମାନଙ୍କୁ ସୁସ୍ୱାଗତ। ଆଶା କରୁଛି ସମସ୍ତେ ସୁସ୍ଥ ଆଉ ସବଳ ଥିବା। ଏହା ପୂର୍ବରୁ ଆମର 3 ଦିନ ଦୀର୍ଘ ଛୁଟି ରହିଯାଇଥିଲା। ଆଶା କରୁଛି ସମସ୍ତେ ମନେ ରଖିଥିବେ ଯେ ଆମେ କଣ ପଢିଥିଲେ ବୋଲି। ଯଦି ମନେ ନାହିଁ, ଖାତାଟିକୁ ଓଲଟେଇକି ଦେଖିବା। ବୁଝିଗଲେ? ଆଚ୍ଛା, ଆମେ କଣ ପଢିଥିଲେ ନା ଆମେ ପାଠ 18 ଧାରକତ୍ୱ ମାପର ଧାରା ଗଣିତ ଗୁଡ଼ିକୁ ଦେଖିଥିଲେ। ଆଜି ଆମେ ସେଇ ଧାରକତ୍ୱ ମାପର ବହିର ଅଭ୍ୟାସ କାର୍ଯ୍ୟଟିକୁ କରିବା। ଏହାର ଅଭ୍ୟାସ କାର୍ଯ୍ୟଟି 176 ପୃଷ୍ଠାରେ ଅବସ୍ଥିତ। ପୃଷ୍ଠା 176ର 1ରୁ 5 ନମ୍ବର ପର୍ଯ୍ୟନ୍ତ ଆଜି ଆମେ କରିବା। 176 ପୃଷ୍ଠାର ଅଭ୍ୟାସ କାର୍ଯ୍ୟର ପ୍ରଥମ ପ୍ରଶ୍ନଟି ଦେଖ, ସେ କଣ କହିଛି? ସେ କେବଳ ଶୂନ୍ୟ ସ୍ଥାନ ପୂରଣ କରିବାକୁ କହିଛି, କିନ୍ତୁ ଆମକୁ ସେସବୁ ପୂରଣ କରିବା କିଛି ଆବଶ୍ୟକ ନୁହେଁ। ଆମେ କେବଳ ଯୋଗ କରି ଉତ୍ତର ବାହାର କରିବା। ହେଲା କି? ପ୍ରଶ୍ନଟିକୁ ଲେଖିବା ଆଉ ସିଧାସଳଖ ଯୋଗ କରି ଉତ୍ତର ବାହାର କରିବା। ଆଚ୍ଛା, ଏଠାରେ ଆମକୁ ଲିଟର ମିଲିଲିଟର ଦେଇଛି। ଆମେ ସିଧାସଳଖ ମିଲିଲିଟର ମିଲିଲିଟର ଯୋଗ କରିବା ଆଉ ଲିଟରକୁ ଲିଟର ଯୋଗ କରିବା। ପ୍ରଥମେ ଏକକ ଗୁଡ଼ିକୁ ଲେଖିଦିଅ, ମିଲିକୁ ମିଲି, ଲିଟରକୁ ଲିଟର। ବର୍ତ୍ତମାନ ଯୋଗ କରିବା। ଆଚ୍ଛା, 0 0 0, 5 5 10, 0 ରଖିଲା 1, 7ରେ 1 ମିଶିଲେ 8, 8ରେ 4 12, 2 ରଖିଲା 1, 1 3 4, 4 5 9, 9 ଲିଟର 200 ମିଲି। ଆମେ ଏଇଭଳି କେବଳ ଯୋଗ କରିକି ହିଁ ରଖିବା। ବୁଝିଗଲେ? ଏକର କ ଖ ଗ ଘ ଉ କେବଳ ଯୋଗ କରି ଉତ୍ତର ବାହାର କରିବା, ଆଉ କିଛି ଶୂନ୍ୟସ୍ଥାନ ଦେଇ ପୂରଣ କରିବା ନାହିଁ। ବୁଝିଗଲେ? ଏହାପରେ 2 ନମ୍ବରଟିକୁ ଦେଖ ନା, 2 ନମ୍ବରରେ ସେଇଭଳି ଆମକୁ ଶୂନ୍ୟ ସ୍ଥାନ ପୂରଣ କରିବାକୁ କହିଛି, କିନ୍ତୁ ସେ ପ୍ରଶ୍ନଟା କଣ ଦେଇଛି ନା ଦେଇଛି କି 20 ଲିଟର 120 ମିଲି ଫେଡ଼ାଣ 15 ଲିଟର 500 ମିଲି। ଆମକୁ ସିଧାସଳଖ ବିୟୋଗ କରିବାକୁ କହିଛି। ଆମେ କଣ କରିବା? ସିଧାସଳଖ ବିୟୋଗ କରି ଉତ୍ତରଟିକୁ ଲେଖିଦେବା। ଆମକୁ ଯେମିତି ବହିରେ ଶୂନ୍ୟସ୍ଥାନ ପୂରଣ କରିବାକୁ ଦେଇଛି, ଆମେ ସେଇଭଳି କରିବା ନାହିଁ। ବୁଝିଗଲେ ନା? 1 ନମ୍ବରରେ କେବଳ ଯୋଗ କରୁଥିଲେ, 2 ନମ୍ବରରେ ଆମେ ସିଧାସଳଖ ବିୟୋଗ କରି ଉତ୍ତରଟିକୁ ବାହାର କରିବା। ବୁଝିଗଲେ? ତ ଏଠାରେ ଆମେ ବିୟୋଗ କିପରି କରୁଥିଲେ? ମିଲିକୁ ମିଲି, ଲିଟରକୁ ଲିଟର। ବର୍ତ୍ତମାନ 0 0 ଗଲେ କେତେ? 0। 2ରୁ 0 ଗଲେ, ଭେରି ଗୁଡ, 2। 1ରୁ 5 ଯିବ କି? ଯିବନି। 1 10 ଆଣିବା। କୋଉଠୁ ଆଣିବା? 0ଠୁ ଆଣିବା ନାହିଁ, 2ଠୁ ଆଣିବା। 1 ରହିଲା, 9 ରହିଲା, ଏଠି 10 ଦେଲା। 1 ଥିଲା, 10 ଦେଲା, 11 ହେଲା। 11 5 ଗଲେ କେତେ? ଭେରି ଗୁଡ, 6। ବର୍ତ୍ତମାନ ଏଇଠି ରହିଲା 19, ଏଇଠି ରହିଲା 15। 19ରୁ 15 ଗଲେ, ଭେରି ଗୁଡ, 4। 4 ଲିଟର 650 ମିଲି। ଏଇଭଳି ଭାବେ ଖ ନମ୍ବରଟିକୁ ମଧ୍ୟ ବିୟୋଗ କରିବା। ଆଉ ଧ୍ୟାନ ରଖିବା, ଅଙ୍କ ତଳେ ଅଙ୍କ ଲେଖିବାକୁ ଭୁଲିବା ନାହିଁ। ଯଦି ଅଙ୍କ ତଳେ ଅଙ୍କ ଲେଖିବନି, ତାହେଲେ ଆମର ଯୋଗ ବିୟୋଗ କିଛି ବି ହେଇପାରିବ ନାହିଁ। ଏହାପରେ 3 ନମ୍ବରଟିକୁ ଦେଖିବା ନା, ସିଏ କଣ ଦେଇଛି? ଥିଲା ବୋଲି ଗୋଟେ ସଂଖ୍ୟାଟେ ଦେଇଛି, ମିଶିଲା ବୋଲି ଗୋଟେ ସଂଖ୍ୟାଟେ ଦେଇଛି, ତାହେଲେ ମୋଟ କେତେ ହେଲା ବୋଲି ଦେଇଛି। ତାହେଲେ ଏଠାରେ ଆମେ କଣ କଲେ ସେ ପ୍ରଥମଟାରେ ଡେସ୍ଟାର ଉତ୍ତର ଆସିପାରିବ? ହଁ, ମିଶେଇଲେ ଆସିପାରିବ। ନା ଥିଲା ମାନେ ଏତିକି ଆମର ଆଗରୁ ଥିଲା, ବର୍ତ୍ତମାନ ମିଶିଲା। ମିଶିଲା ମାନେ କଣ? ଯୋଗ ଏତିକି ହେଲା କି? ଏହାପରେ ଯୋଗ ମିଶିଲା ପରେ କଣ ହବ? ମୋଟ କେତିକି ହେଲା? ମୋଟ ମାନେ ଏଇ ଦିଟାକୁ ଯୋଗ କଲେ, ଏଇ ଦିଟାକୁ ଯୋଗ କଲେ ଉତ୍ତରଟିକୁ ଏଇଠି ପକେଇଦବା। ବୁଝିଗଲେ? ତ ଏଠାରେ ଆମେ କିପରି କରିବା ନା, ଆମେ ପ୍ରଶ୍ନ ଯେମିତି ଦେଇଛି ସେମିତି ଲେଖିଦେବା, ତାପରେ ଆମେ ରଫରେ ଏହାକୁ ଯୋଗ କରିକି ଉତ୍ତର କାଢିବା। ବୁଝିଗଲେ? ମୁଁ ରଫଟାକୁ ତଳେ କରିବି, ହେଲା? ତ ଲେଖିବା ପ୍ରଥମେ 5 ଲିଟର 250 ମିଲି ହେଲା। କେତେ ଯୋଗ କରିବି? 10 ଲିଟର 500 ମିଲି। ବର୍ତ୍ତମାନ ଦିଟାକୁ ଯୋଗ କରିବି। ଯୋଗ କଲା ପରେ ଯାହା ଉତ୍ତର ଆସିବ, ମୁଁ ଏଠି ପକେଇବି। ବୁଝିଗଲେ? ଏଇଟା ହଉଛି ଆମର କ ନମ୍ବରଟା। ସେହିପରି ଖ ନମ୍ବରଟା ଦେଖ ନା, କ ନମ୍ବରରେ ସିଧାସଳଖ ଯୋଗ କରି ଉତ୍ତର ବାହାର କରିବାର ଥିଲା, କିନ୍ତୁ ଖ ନମ୍ବରରେ ଆମକୁ କଣ ଆମକୁ ଦେଇନାହିଁ। ହେଲା କି? ଏହାପରେ ମୋଟ କେତିକି ହେଲା ଦେଇ ଦେଇଛି। ତ ପ୍ରଥମଟାରେ ମୋଟ କେତେ ପଚାରିଥିଲା, ଖ ନମ୍ବରଟାରେ କଣ ଦେଇଛି ନା ମିଶିଲା କେତେ ପଚାରିଛି। ତାହେଲେ ଆମେ କିପରି କରିବା? ହଁ, ଆମେ ସବୁବେଳେ ଧ୍ୟାନ ରଖୁଥିଲେ ନା ଗୋଟିଏ ସଂଖ୍ୟାରେ ଆଉ ଗୋଟିଏ ସଂଖ୍ୟାଟି ମିଶିଲେ ଯୋଗଫଳ ଯାହା ଆସିବ, ସେ ତିନୋଟି ଯାକ ସଂଖ୍ୟାର ବଡ ସଂଖ୍ୟାଟା ସେଇଟା ଆସିବ, ହଁ ନା ନାଇଁ? ତାହେଲେ ଏଇଟା ହଉଛି ଆମର ବଡ ସଂଖ୍ୟାଟା। ତାହେଲେ ସାନ ସାନ ସଂଖ୍ୟା ଗୁଡା, ତାହେଲେ ଅନ୍ୟ ଦିଟା ଯାକ ସଂଖ୍ୟା ସାନ ସାନ ହେଇଥିବ, ସାନ ସାନ ହେଲା ନା ନାଇଁ? ଆଚ୍ଛା, ବର୍ତ୍ତମାନ ଆମର ଡେସଟା ବି ଗୋଟେ ସାନ ସଂଖ୍ୟାଟି ନା? Very good. ତାହେଲେ ଆମେ କଣ କରିବା? ସାନ ସଂଖ୍ୟା ଆଣିବାକୁ ହେଲେ ଆମେ ବଡ ସଂଖ୍ୟାରୁ ଅନ୍ୟ ଏକ ସାନ ସଂଖ୍ୟାଟିକୁ ବିୟୋଗ କରିବା। ବୁଝିଗଲେ? ତାହେଲେ ଆମେ ରଫରେ କଣ କରିବା ନା ରଫରେ ଆମେ ବିୟୋଗ କରିବା। ହେଲା କି? ସେଇ ବଡ ସଂଖ୍ୟାରୁ ଏଇ ସାନ ସଂଖ୍ୟାଟିକୁ ଯଦି ବିୟୋଗ କରିଦେବା, ତାହେଲେ ଏଇଥିରେ କେତେ ମିଶିଲା ସେଇ ସାନ ସଂଖ୍ୟାଟି ଆମେ ପାଇଯିବା। ବୁଝିଗଲେ? ତାହେଲେ ଆମେ ଏଠି କଣ କରିବା? 25 ଲିଟର 750 ମିଲି ବିୟୋଗ 18 ଲିଟର 900 ମିଲି। ହେଲା କି? ନା ଖ ନମ୍ବରଟାରେ ଆମେ ବିୟୋଗ କଲେ। ବୁଝିପାରିଲେ? ଯେତେବେଳେ ଯୋଗଫଳ ବା ମୋଟ ପଚାରିଥିବ, ଆମେ ସିଧାସଳଖ ଯୋଗ କରି ଉତ୍ତର କାଢିବା। କିନ୍ତୁ ଯଦି ଆମକୁ କେତେ ମିଶିଲା ତାହେଲେ ଆମେ ପଚାରିଥିବ, ତାହେଲେ ଆମେ କଣ କରିବା? ଯୋଗଫଳରୁ ପ୍ରଥମେ କେତିକି ଥିଲା ଆମେ ବିୟୋଗ କରିବା। ବୁଝିଗଲେ? ସେଇଭଳି ଯଦି ମୁଁ ପଚାରିବି ଆମକୁ କେତେ ଥିଲା ବୋଲି ପଚାରିଥିବ, କିନ୍ତୁ ମିଶିଲା ଆଉ ଯୋଗଫଳଟା ଦେଇ ଦେଇଥିବ, ଆମେ କଣ କରିବା? ଭେରି ଗୁଡ, ସେଇଭଳି ବିୟୋଗ କରିବା, ଯୋଗ କରିବାନି, ବିୟୋଗ କରିବା। ଯଦି ଆମକୁ ପ୍ରଥମ ସଂଖ୍ୟାଟି ପଚାରିଛି, ତାହେଲେ ଆମେ ବିୟୋଗ କରିବା। ଦ୍ୱିତୀୟ ସଂଖ୍ୟାଟି ପଚାରିଛି, ତାହେଲେ ଆମେ ବିୟୋଗ କରିବା। କିନ୍ତୁ ଯୋଗଫଳ ବା ମୋଟଟା ପଚାରିଛି, ତାହେଲେ ହିଁ ଯୋଗ କରିବା। ବୁଝିଗଲେ? ଏହାପରେ 4 ନମ୍ବରଟିକୁ ଦେଖିବା। ସେ କଣ କହିଛି ନା ଗୋଟିଏ ଟିଣରୁ ଗୀତା ନେଇଗଲା 3 ଲିଟର 250 ମିଲି, ମିତା ନେଇଗଲା 2 ଲିଟର 400 ମିଲି ଏବଂ ଟିଣରେ ବଳକା କିରୋସିନି ରହିଲା 3 ଲିଟର 100 ମିଲି। ତେବେ ଟିଣରେ କେତେ କିରୋସିନି ଥିଲା, ମାନେ ଆଗରୁ କେତେ ଥିଲା ବୋଲି ପଚାରିଛି। ତାହେଲେ ଆମେ କଣ କରିବା ନା ସେ ଦେଇ ଦେଇଛି ଗୀତା କେତିକି ନେଲା। ଗୀତା ନେଲା 3 ଲିଟର 250 ମିଲି, ମିତା ନେଲା 2 ଲିଟର 400 ମିଲି। ଆଚ୍ଛା, ଏ ଯେ ଗୀତା ଆଉ ମିତା ଧରିକି ନେଲେ, ସେମାନେ ଆଗରୁ କିଛି ଗୋଟେ କିରୋସିନି ଥିଲା ଡ୍ରମରେ, ସେଥିରୁ ହିଁ ସେମାନେ କାଢିକି ନେଲେ ନା? ତା ଅର୍ଥ ଗୀତା ଯୋଉଟା ନେଲା ସେଇଟା ବି ଆଗରୁ ଥିଲା, ତାପରେ ମିତା ଯୋଉଟା ନେଲା ସେଇଟା ବି ଆଗରୁ ଥିଲା। ଆଚ୍ଛା, ବର୍ତ୍ତମାନ ବଳକା ଆହୁରି କଣ ଅଛି ନା ବଳକା ରହିଲା କେତେ? 3 ଲିଟର 200 ମିଲି। ହେଲା କି? ବର୍ତ୍ତମାନ ବଳକା ବି ଯୋଉଟା ଅଛି, ସେଇଟା ବି ଆଗରୁ ଥିଲା ନା? ତାହେଲେ ମୋଟ କେତିକି ଥିଲା? ତାହେଲେ ତିନିଟାକୁ ଆମେ, ଭେରି ଗୁଡ, ମିଶେଇ ଦେବା। ଯଦି ଆମେ ତିନିଟାକୁ ମିଶେଇ ଦେବା, ଆମର ମୋଟ କେତିକି ଥିଲା ଜଣା ପଡିଯିବ। ମୋଟ କିରୋସିନି ଥିଲା। ହେଲା କି? ତାହେଲେ ଆମେ କଣ କରିବା? ସିଧାସଳଖ ଯୋଗ କରିଦେବା। ଆଉ ଧ୍ୟାନ ରଖିବା, ଅଙ୍କ ତଳେ ଅଙ୍କ ଥିବାକୁ ପଡିବ। ଯଦି ନଥିବ, ଆମେ ଯୋଗ ବା ବିୟୋଗ କରିପାରିବା ନାହିଁ। ବୁଝିଗଲେ? ଏହାପରେ 5 ନମ୍ବର ଟିକେ ଦେଖିବା। ସେ କଣ ଦେଇଛି? ଗୋଟିଏ ଥଣ୍ଡା ପାନୀୟ ବୋତଲରେ 2 ଲିଟର 500 ମିଲି ପାନୀୟ ଥିଲା। ଆଚ୍ଛା, ପାନୀୟ ବୋତଲରେ ମାନେ କଣ ନା ପାଣି ବୋତଲଟା, ଗୋଟେ ଥଣ୍ଡା ପାଣି ବୋତଲ ଆମେ ବଜାରକୁ ଗଲେ କିଣୁନା। ଆଚ୍ଛା, ସେଇଟା ସେ ଗୋଟେ ଥଣ୍ଡା ପାଣି ବୋତଲରେ କେତେ ପାଣି ଅଛି? 2 ଲିଟର 500 ମିଲି ପାଣି ଅଛି। ଆଚ୍ଛା, ସୁର 1 ଲିଟର 250 ମିଲି ଧରୁଥିବା ଏକ ବୋତଲରେ ପୁରା ବୋତଲ ପାନୀୟ କାଢି ନେଲା। ନା ସୁର କଣ କଲା ନା ସୁର ସେଥିରୁ 1 ଲିଟର 250 ମିଲି ଧରୁଥିବା ଗୋଟେ ବୋତଲରେ ନେଲା ଆଉ ସେଥିରେ ଫୁଲ କରି ପାଣି କାଢିଦେଲା। ତା ଅର୍ଥ କଣ ହେଲା ନା ଆମର ଥିଲା ପାଣି ଏତିକି, ସେଥିରୁ ସୁର କାଢିନେଲା ଏତିକି, ହେଲା କି? ତାହେଲେ କଣ ପଚାରିଛି ନା ଥଣ୍ଡା ପାନୀୟ ବୋତଲରେ ଆଉ କେତେ ପାନୀୟ ରହିଲା? ଆଚ୍ଛା, ମୁଁ ସିଧାସଳଖ କଣ ପଚାରିଛି ଦେଖ ନା, ପାଣି ଥିଲା ଏତିକି, ସେଥିରୁ କାଢି ନିଆଗଲା ଏତିକି, ତାହେଲେ ଆଉ କେତେ ପାନୀୟ ରହିଲା, ମାନେ ବଳକା କେତେ ରହିଲା? ତାହେଲେ ଆମେ କଣ କରିବା? ଭେରି ଗୁଡ, ବିୟୋଗ କରିବା ନା? ତାହେଲେ ଲେଖିଦେବା ଥଣ୍ଡା। ସେ ପ୍ରଥମଟାକୁ କଣ କରିବା? ପ୍ରଥମଟିକୁ ବିୟୋଗ କରିବା ନା? ତ ପ୍ରଥମଟି ପାଇଁ ଆମର କଣ ଲେଖାଯାଇଥିଲା? ଥଣ୍ଡା ପାନୀୟ ବୋତଲରେ ପାନୀୟ ଥିଲା। ଲେଖିଦେବା ଥଣ୍ଡା ପାନୀୟ ବୋତଲରେ ପାନୀୟ ଥିଲା କେତେ? 2 ଲିଟର 500 ମିଲି। ଏତିକି ଆମର ଥିଲା। କେତେ କାଢି ନିଆଗଲା? ସୁର କାଢି ନେଇଗଲା। ସୁର ପାନୀୟ କାଢି ନେଇଗଲା କେତେ? 1 ଲିଟର 250 ମିଲି। ବର୍ତ୍ତମାନ ଏଥିରୁ ଆମେ ବିୟୋଗ କରିଦେଲେ ଆମର କଣ ପଳେଇ ଆସିବ ନା ଆମର ବୋତଲରେ କେତିକି ପାନୀୟ ଥିଲା। ଥଣ୍ଡା ପାନୀୟ ବୋତଲରେ ପାନୀୟ ରହିଲା। ଥଣ୍ଡା ପାନୀୟ ବୋତଲରେ ପାନୀୟ ରହିଲା। ଆଉ କେତେ ରହିଲା? ବିୟୋଗ କରିକି ଉତ୍ତର ବାହାର କରିବା। ବୁଝିଗଲେ ତ? ଏଠାରେ ଆମେ କଣ କଲେ ନା ସିଧାସଳଖ ବିୟୋଗ କରିଦେଲେ। ପାନୀୟ ଥିଲା ଏତିକି, ଏତିକି କାଢି ନିଆଗଲା, ଆଉ ବଳକା କେତେ ଥିଲା ଆମେ ବିୟୋଗ କଲେ। ବୁଝିଗଲେ ତ? ଏଇଭଳି ଆମେ ନିଜ ଅଭ୍ୟାସ ଖାତାର ପଛପଟେ ଆମେ ପାଠର ନାଁ ଲେଖିବା ଆଉ 1ରୁ 5 ନମ୍ବର ଯାଏଁ 176 ପୃଷ୍ଠାର ଅଭ୍ୟାସ କାର୍ଯ୍ୟରୁ କରିବା। ବୁଝିଗଲେ? ଧନ୍ୟବାଦ।